ଦେଖନ୍ତୁ, ମୁଁ ଆଜି ମଟନ୍ ତରକାରୀ କରିବାକୁ ଯାଉଛି। କରେଇ ଦେହରେ ତେଲ ଆମର ନେଇଛି, ତେଲ ତାତିଗଲାଣି, ଚିନି ଟିକେ ପକାଇ ଦିଆହେଲା। ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ। ଦେଖନ୍ତୁ, ଆମ ଚିନିଟା କଲର୍ ହେଇଗଲାଣି। ତା ଦେହରେ ଗରମ ମସଲା ଯେଉଁ ନେଇଯାଏ ପକାଇଦେଲି। ତାପରେ ପିଆଜ କଟା, ପିଆଜଟା ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲାଣି। ଏଇଟା ମୁଁ ଲଙ୍କା ଗୁଣ୍ଡ ପାଣି କରିକି ରଖିଛି, ଏଗୁଡ଼ା ଦେବେ, କଲର୍ ହେବ ଭଲ। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ମୁଁ ତା ଦେହରେ ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି ଗୋଟା ଜିରା, ଧଣିଆ, ଗୋଟା ଧନିଆ, ରସୁଣ, ଅଦା, ହଳଦୀ ଗ୍ରାଇଣ୍ଡିଙ୍ଗ କରିନେଇଛି। ମସଲା ଗୁଡ଼ା କଷି ହେଇ ଆସିଲାଣି। କିଲେ ମଟନ ଲୁଣ ମୁଁ ନେଇଛି। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ପାଣି ଗରମ କରି ରଖିଛି, ଏଇ ଗରମ ପାଣି ଦେବି। ଦେଖନ୍ତୁ, ମୁଁ ଟିକେ ଗରମ ପାଣି ଦେଇଦେଲି, ପାଣିଟା ଟିକେ ଫୁଟିଗଲେ ମାଂସ ତା ଦେହରେ ଛାଡ଼ିଦେବା। ପାଣି ଫୁଟିଗଲାଣି, ମାଂସ ଛାଡ଼ି ଦେଉଛି। ଗୋଟେ ଦେଖନ୍ତୁ, ଯଦି ଆମର ତେଲିଆ ମାଂସ ଆଣିଥିବା, ତାହେଲେ ଗରମ ପାଣି କରି ପାଣିଟାକୁ ଫୁଟେଇକରି ତା ଦେହରେ ଛାଡ଼ିଦେଲେ ଆମର ତେଲ ଅଂଶ ଛାଡ଼ିଯିବ, ଆଉ ସେ ତେଲ ଏତେ ବାହାରିବନି ତା ଦେହରୁ। ଦେଖନ୍ତୁ, ଆମର ମାଂସ କଷି ହେଇଗଲାଣି। ଦେଖନ୍ତୁ, ଆଉ କେତେ ମାଂସ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ତରକାରୀ ଆମର ହେଇଯାଇଛି। ଚର୍ବିକା ଦେଇଥିଲେ କେମିତି କେତେ ସୁନ୍ଦର ଗୋଟା ଗୋଟା ଅଛି। ଗରମ ପାଣି ପକେଇ ଦେଲେ ଏମିତି।